ହ୍ୟାଲୋ ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ଆପଣ, ଆମର ଜନକପୁର ଗାଁରେ ଆଜି ପ୍ରବଳ ବର୍ଷା ହେଉଛି। ଆମର ଇଏ ଅଛି ଶମ୍ଭୁ, ତାର ଦୋକାନ ବନ୍ଦ କରିଛି ବର୍ଷା ଡରରେ। ଆପଣମାନେ ଦେଖିପାରୁଛନ୍ତି। ଆଉ ପୁରା ଆପଣଙ୍କୁ ଦେଖାଉଛି, ଶମ୍ଭୁ ବାବୁ ଆମର ଝାଡ଼ୁ ମାରୁଛନ୍ତି। ପାଣି ତା ଦୋକାନ ଭିତରେ ପାଣି ପଶିଯାଇଛି, ଦେଖୁଛନ୍ତି ଆପଣ। ପ୍ରବଳ ବର୍ଷା ଦଉଥିଲା, ଏବେ ବର୍ଷା କମିଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ଆମର ଫୁଟବଲ ଗ୍ରାଉଣ୍ଡ, ପାଣିରେ ପୁରା ଭର୍ତ୍ତି ହେଇଛି, ଦେଖୁଛନ୍ତି ଆପଣମାନେ। ଏ ହେଉଛି ଆମର ଫୁଟବଲ ଗ୍ରାଉଣ୍ଡ, ଏବେ ପାଣି ଚାଲିଛି। ଏ ହେଉଛି କେନାଲ। ଆଉ ଗୋରୁ ଛେଳି ମାନେ ତାଙ୍କ ଘରକୁ ଫେରୁଛନ୍ତି, ବର୍ଷାରେ ସେମାନେ ଚରି ପାରିନାହାନ୍ତି। ଗାଈ ଚରାଣୀ ମାନେ ତାଙ୍କର ଗାଈ ଚରେଇ ପାରିନାହାନ୍ତି, ସବୁ ଘରକୁ ନେଇକରି ପଳେଇ ଆସୁଛନ୍ତି। ପୁଣି ଆଉଥରେ ଆରମ୍ଭ ହେଲାଠି ବର୍ଷା, ଆପଣ ଦେଖିପାରନ୍ତି। ପୁଣି ଆଉଥରେ ନୂତନ ବର୍ଷା ପକାଉଛି, ଦେଖୁଛନ୍ତି ଆପଣ। ଏଇଟା ହେଉଛି ଆମ ଖମାର ଆଜ୍ଞା, ମଙ୍ଗଳପୁର ଖମାର। ଦେଖୁଛନ୍ତି, ଆମ ବିଲ ମାଡ଼ ପୁରା ପାଣି ଭର୍ତ୍ତି ହେଇଛି, ଦେଖୁଛନ୍ତି। ବର୍ଷା ହେଉଛି, ତେଣୁକରି ବାହାରକୁ ଯାଇପାରୁନି। ଆମ ଚ୍ୟାନେଲକୁ ଏମିତି ଦେଖୁଥିବେ, ଆମେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବୁ। ଏବେ 3 ଦିନ ବହୁତ ବର୍ଷା ଜୋରଦାର ଲାଗି ରହିବ ବୋଲି ପାଣିପାଗର ସୂଚନା ମିଳୁଛି। ତ ଆପଣମାନେ ଦୟାକରି ନଦୀ କୂଳକୁ ଯାଆନ୍ତୁ ନାହିଁ, କାଳେ ବଢ଼ି ବୁଢ଼ା ଆସିପାରେ। କେନାଲ ପାଖକୁ ମଧ୍ୟ ଯିବେ ନାହିଁ।
ଏଠିକି ଆସ ଭାଇ, ଏଠିକି ଆସ, ଆସ।
ବହୁତ ବର୍ଷା ହେଉଛି ଦର୍ଶକ ବନ୍ଧୁ, ବହୁତ ବର୍ଷା। ଏଠାରେ ବହୁତ ଜୋର ବର୍ଷା ହେବା ଦ୍ୱାରା ପାଣି ବହୁତ ଜୋର ଯାଇଛି ତଳକୁ। ଆଉ ଏ ରାସ୍ତା ଯେଉଁ ଦେଖୁଛନ୍ତି ଆପଣମାନେ, ଏ ରାସ୍ତାରେ ମୁହାଁଟ ଭାଙ୍ଗି ଦେଇଛି ପାଣି। ଆପଣମାନେ ପୁରା ଦେଖନ୍ତୁ, ରାସ୍ତା ପୁରା ନୂଆ ବନା ହେଇଥିଲା, ତେଣୁ ପାଣି ଯେଉଁ ଆସିଲା, ଏଟା ପାଣି ଭାଙ୍ଗି ଦେଇଛି ପୁରା। ପକ୍କା ରାସ୍ତା, ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ଦିଆଯାଇଥିବା ରାସ୍ତାଟି ଏବେ ବର୍ଷାରେ ଘାଇ ସୃଷ୍ଟି କରି ରାସ୍ତା ଅଧା ମାଡ଼ି ବସିଲାନି। ଆପଣମାନଙ୍କୁ ଆମେ ଏମିତି ନୂଆ ନୂଆ ଭିଡ଼ିଓ ଦେଖାଇବାକୁ ଚେଷ୍ଟା କରିବି। ତ ଆପଣ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ମୋତେ ବହୁତ ଭଲ ଲାଗିବ। ତ ପାଣି ଆସିବ, ମୁଁ କାଲି ଆପଣଙ୍କୁ ଦେଖେଇବି, ଯଦି ଅନବରତ ବର୍ଷା ହୁଏ। ତ thank you, ଜୟ ଜଗନ୍ନାଥ, ରହୁଛି ଦର୍ଶକ ବନ୍ଧୁ।